ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜୀବନରେ ନିଜ ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛନ୍ତି, ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଜୀବନରେ ବାହାନାବାଜି ଛାଡ଼ି ଦିଅନ୍ତୁ। ମୋର ଏ ପ୍ରୋବ୍ଲେମ୍ ହେଲା, ମୁଁ କାମ କରିପାରିଲିନି, ସେ ପ୍ରୋବ୍ଲେମ୍ ହେଲା, ସେ କାମ କରିପାରିଲିନି। ବାହାନାବାଜି ଦୁନିଆରେ ଅନେକ ଅଛି, କିନ୍ତୁ ଯଦି ସବୁ ବାହାନାକୁ ପଛରେ ପକାଇ ଆପଣ ପ୍ରତ୍ୟେକ ସମୟରେ ଆପଣ କର୍ମ ପ୍ରତି ଆଗ୍ରହ ହେବେ ଏବଂ କର୍ମକ୍ଷେତ୍ରରେ ଲାଗିବେ, ଦିନେ ସଫଳ ହେବେ ଏବଂ ଦିନେ ସମାଜ ଆପଣଙ୍କୁ ନିଶ୍ଚିତ ସଲାମ ମାରିବ। ନମସ୍କାର, ମୁଁ ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ ବହୁତ ଖୁସିର ସହିତ ଗୋଟେ ବଢ଼ିଆ ଟପିକ୍ ନେଇ ଆସୁଛି, ବଢ଼ିଆ ବିଷୟ ନେଇ ଆସୁଛି। ତିନୋଟି ରାଶିର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ତିନୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ବହୁତ ଦିନର ଅପେକ୍ଷା ପରେ ସେମାନଙ୍କ ଲାଇଫରେ ଗୋଟେ ଖୁସି ଆସିବାକୁ ଯାଉଛି। ତ ତିନୋଟି ଭାଗ୍ୟ ରାଶି, ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ବୃଷ, ତୃତୀୟ ମିଥୁନ। ଏ ତିନିଟି ରାଶିର ମୁଁ ସିରିଜ ଅନୁସାରେ ବନେଇବି। ଶନିଙ୍କର ବକ୍ରିରୁ ମାର୍ଗୀ ତ କ'ଣ ରହିବ ରାଶିମାନଙ୍କର ପ୍ରଭାବ, ପ୍ରଥମ ତିନିଟି ରାଶି ଜାଣିବା, ତାପରେ ପୁଣି ନେକ୍ସଟ ସିରିଜ ଆପଣ ରାଶି ମଧ୍ୟ ଆସିପାରେ, ନିଶ୍ଚିତ ଭାବେ ୱାଚ୍ କରିବେ। ତ ପ୍ରଥମ କଥା ହେବ ବକ୍ରି କ'ଣ ଆଉ ମାର୍ଗୀ କ'ଣ। ବକ୍ରି ହେଉଛି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯେତେବେଳେ ଗ୍ରହ ଟ୍ରାଞ୍ଜାକ୍ଟ ହୁଅନ୍ତି, ଯାଆନ୍ତି, ତାଙ୍କ ଗତି ବହୁତ ସ୍ଲୋ ହୋଇଯାଏ, ସ୍ପିଡ଼ ସ୍ଲୋ ହୋଇଯାଏ। ଓକେ, ତେଣୁ ସବୁ କାର୍ଯ୍ୟ ଡିଲେ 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 ଆମର ହେଇଚାଲେ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବିତ ହେଇଚାଲେ, ବହୁତ ଯେଉଁ ହେବା କାର୍ଯ୍ୟ ବହୁତ ଡିଲେ ହୁଏ, ବହୁତ ପ୍ରକାର ବାଧାବିଘ୍ନ ସୃଷ୍ଟି ହୁଏ। ମାର୍ଗୀ କ'ଣ, ଠିକ୍ ସ୍ପିଡ଼ରେ ଯିବାର ଅଛି ତ ସେତିକି ସ୍ପିଡ଼ରେ ଯାଆନ୍ତି। ତ ବର୍ତ୍ତମାନ ସ୍ପିଡ଼ ଯାଉଛନ୍ତି ଏବଂ ନିଜ ରାଶିକୁ ଯାଉଛନ୍ତି, ତ ଆପଣମାନଙ୍କ ପାଇଁ ନିଶ୍ଚୟ ଶୁଭ ଫଳ ଆଣିବେ। ପ୍ରଥମ କଥା ହେବା ମେଷ ରାଶି। ମେଷ ରାଶି ଆପଣଙ୍କୁ ଗୋଟେ ବହୁତ ଖୁସିର କଥା କି ଆପଣଙ୍କର ବର୍ତ୍ତମାନ ସମୟ ସ୍ଥିତି ବହୁତ ଭଲ ହେବ। ଆପଣଙ୍କ ପ୍ରତ୍ୟେକ କାମ ଡିଲେ ହେଉଥିଲା, ରାଇଟ୍? ଆପଣ ପ୍ରତ୍ୟେକ କାମରେ କିଛି ନା କିଛି ବାଧାବିଘ୍ନ ଆସୁଥିଲା, ବର୍ତ୍ତମାନ କିନ୍ତୁ ସବୁ କାର୍ଯ୍ୟ ଆପଣଙ୍କର ସ୍ପିଡ଼ ଧରିବାକୁ ଯାଉଛି। ଆପଣଙ୍କ ଲାଇଫରେ ଗୋଟେ ଚେଞ୍ଜିଂ ଆସିବ। ଆପଣ ବହୁତ ଦିନ ହେଲା ଯାନବାହନ ଯଦି କିଣିବାକୁ ଚାହୁଁଥିଲେ, କୌଣସି ନୂଆ ଇନଭେଷ୍ଟ କରିବାକୁ ଯାଉଥିଲେ, ତ ଆପଣଙ୍କର ବିଳମ୍ବ ହେଉଥିଲା, ଯଦି ଆପଣ ହେଉଥିଲା, ତାହେଲେ ଆପଣଙ୍କର ନିଶ୍ଚିତ ବର୍ତ୍ତମାନ ସମୟ ଭଲ ଆସିବ। ଏବଂ ଆପଣ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରିବେ, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ କିମ୍ବା କୌଣସି ଲୌହଜନିତ ଜିନିଷ ଆପଣ ଯଦି କିଣୁଛନ୍ତି, ସେଥିରେ ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ ବହୁତ ଗ୍ରୋ କରିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ବହୁତ ଗ୍ରୋ କରିବ। ଯେଉଁମାନଙ୍କର କମ୍ପ୍ୟୁଟର ସେକ୍ଟରରେ ବିଜନେସ୍ ଅଛି, ଯେଉଁମାନେ କମ୍ପ୍ୟୁଟର ସେକ୍ଟରରେ ଯେଉଁମାନଙ୍କର ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ବହୁତ ହିଁ ବଢ଼ିଆ ଏଜୁକେସନ୍ କ୍ଷେତ୍ରରେ ଗ୍ରୋ କରିବ। ଆପଣଙ୍କର ଗୋଟେ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ କିଛି କରିବା ପାଇଁ, ନୂଆ ଗୋଟେ we ଆପଣଙ୍କୁ ମିଳିଯିବ, ଗୋଟେ ପଜିଟିଭ୍ ଏନର୍ଜି ଆପଣଙ୍କ ଅନ୍ତର ଭିତରେ ଫିଲ୍ ହେବ। Yes, I can do that, okay, ଆପଣ କରିପାରିବେ ଜିନିଷକୁ। ଆପଣ ସେପରେ ନିଜ ଭିତରେ ଗୋଟେ ଏନର୍ଜି ଆସିବ ଯେଉଁଟା କି ଆପଣମାନଙ୍କ ଭିତରେ ଟିକେ କମି ଯାଉଥିଲା, ଏବେ ନିଜେ ଆପଣ ଫିଲ୍ କରିବେ ଯେ ମୁଁ ଏ ଜିନିଷ କରୁଛି, କରିପାରିବି, ଏଦ୍ୱାରା ମୋର ସମ୍ଭବ। ଆପଣଙ୍କ ଭିତରେ ଯେତେବେଳେ ଜୋସ୍ ଆସିବ ନା, ଆପଣ ଦୌଡ଼ିବା ଆରମ୍ଭ କରିବେ ଏବଂ ଆପଣଙ୍କୁ ଯଦି ସପୋର୍ଟ ମିଳୁଥିଲା ପଛରୁ, ତାହେଲେ ନିଶ୍ଚୟ ସପୋର୍ଟ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ପାୱାର ପ୍ଲସ୍ ମିଳିଯିବ, ଆପଣମାନେ ବହୁତ ଆଗକୁ ଯିବେ, ଆପଣ ବହୁତ ଲକି ଆଣ୍ଡ ଆପଣଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିବ। ତ ୱେଟ୍, ଆପଣଙ୍କର 4 ନଭେମ୍ବରରୁ ବର୍ତ୍ତମାନ ହେଉଛନ୍ତି ମାର୍ଗୀ ହେଉଛନ୍ତି ଶନି। 4 ନଭେମ୍ବରରୁ 4 ନଭେମ୍ବର ପରେ ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆସିବ। ବର୍ତ୍ତମାନ କଥା ହେବା ଆଉ ଏକ ରାଶି, ଯେମିତି କହିଥିଲେ ବୃଷ ରାଶି। ବୃଷ ରାଶି ଆପଣଙ୍କର ମଧ୍ୟ ଦଶମ ସ୍ଥାନକୁ ଶନିଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ କିଛି ଆସିବାକୁ ଯାଉଛି। ଆପଣଙ୍କର କର୍ମକ୍ଷେତ୍ରରେ, ୟେସ୍, କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ବଢ଼ିଆ ନାଁ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଯଦି ବହୁତ ଟେନସନ୍ ରହୁଥିଲେ, କାମର ଓଭରଲୋଡ଼ ରହୁଥିଲା, ପ୍ରୋବ୍ଲେମ୍ ରହୁଥିଲା, ଜବଲେସ୍ ଥିଲେ, ତ ହୋପ୍ କି ଜବ୍ ଆପଣଙ୍କୁ ମିଳିଯାଇପାରେ। ଆପଣ ଯଦି ଯେତିକି କାମ କଲା ପରେ ମଧ୍ୟ ଯଦି ଆପଣଙ୍କୁ ସଫଳତା ମିଳୁଥିଲା, ତ ସଫଳତା ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଦେବାକୁ ଯାଉଛନ୍ତି। ଆପଣଙ୍କ ବସ୍ଙ୍କ ସହିତ ରିଲେସନ୍ ବହୁତ ଭଲ ହେବାକୁ ଯାଉଛି। ଆଗକୁ ଆଜି ନହେଲେ ଆପଣଙ୍କୁ କାଲି ଆପଣଙ୍କୁ ବହୁତ ସେଇଟା ବହୁତ ଆପଣଙ୍କୁ ପଜିଟିଭ୍ ସିଗ୍ନାଲ୍ ଆଗକୁ ଦେବାକୁ ଯାଉଛି। ଏବଂ ତା ସହିତ ଆପଣମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଆପଣଙ୍କ ପାଇଁ ଦେଖାଯାଉଛି। ଆପଣ ଚାହୁଁଛନ୍ତି କି ଆପଣଙ୍କର ଚାକିରିରେ ଆଉ ଟିକେ ପଦୋନ୍ନତି କରିବା ପାଇଁ, ନିଶ୍ଚିତ ଆପଣଙ୍କ ଗୋଟେ ବହୁତ ଖୁସିର କଥା ଦେଖାଯାଉଛି। ଚାକିରିରେ ପରିବର୍ତ୍ତନ ଚାହୁଁଥିଲେ, କେଉଁଠି ଟ୍ରାନ୍ସଫର୍ ହେବା ପାଇଁ, ଆପଣ ତା ବି ମଧ୍ୟ ଦେଖାଯାଉଛି ଯେ ହଁ ହେଇପାରେ, 99 ଚାନ୍ସେସ୍ ଅଛି। ଏବଂ ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଆପଣଙ୍କ ଜବ୍ ଲାଗିଯାଇପାରେ, ଯେଉଁମାନେ ଫର୍ମ ଫିଲ୍ଅପ୍ ପକାଇ ପାରିବେ, ଆପଣଙ୍କୁ ଏତେ ବଢ଼ିଆ ସମୟ ଆସୁଛି। ଏବଂ ତା ସହିତ ଆପଣ କୌଣସି ମନପସନ୍ଦ କମ୍ପାନୀରେ ଜବ୍ ଚାହୁଁଥିଲେ, ମନପସନ୍ଦ ଜାଗାରେ ପଢ଼ିବାକୁ ଚାହୁଁଥିଲେ, ଏଜୁକେସନ୍ ସେକ୍ଟରରେ ଚାହୁଁଥିଲେ ମୋର ଏଇଟା ସିଲେକ୍ସନ୍ ହେଇଯାଉ, ତ ଏସବୁ କ୍ଷେତ୍ରରେ ଆପଣଙ୍କର ବହୁତ ବଢ଼ିଆ ହେବାକୁ ଯାଉଛି। ଏବଂ ମନି ଯିଏକି ଆପଣଙ୍କର କମ୍ ଆସୁଥିଲା, ଇନକମ୍ ପୁରା କମିଯାଇଥିଲା, ଇନକମ୍ର ସୋର୍ସ ଆପଣଙ୍କୁ ଭଲ ମିଳିବ। ପଇସା ଆସିବାର ବିଭିନ୍ନ ରାସ୍ତା, ବିଭିନ୍ନ ଉପାୟ ଆପଣଙ୍କୁ ଦେଖାଯିବ। କିନ୍ତୁ ଆପଣ ଦିମାଗ ଲଗାଇବେ, ଆପଣ ଆଇଡ଼ିଆସ୍ ଲଗାଇବେ କି ମୋତେ କେଉଁ କ୍ଷେତ୍ରରେ ମୁଁ ବେଷ୍ଟ, ଆଉ ସେଇ କ୍ଷେତ୍ରରେ ଆପଣ ଯିବେ। ସବୁବେଳେ ମନେ ରଖନ୍ତୁ ଗୋଟେ କଥା ସବୁବେଳେ କହିଥାଏ, ଯେଉଁଟା ଆପଣଙ୍କ ଦ୍ୱାରା ବେଷ୍ଟ, ମୋ ଦ୍ୱାରା ଆଷ୍ଟ୍ରୋଲୋଜି କରିବା କି ସାଧନା କରିବା, ଏଇଟା ମୋ ପାଇଁ ମୋତେ ଭଲ ଲାଗିଲା, ତ ସେଇ କ୍ଷେତ୍ରରେ ମୁଁ କରିପାରିଲି। ଆପଣ ସେମିତି ଆପଣଙ୍କ କ୍ଷେତ୍ରରେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ଭାଗ୍ୟ ସାଥ ଦେଉଛି, ତ ସେଇ କ୍ଷେତ୍ରରେ ଆପଣ ବିଜନେସ୍ ଛାଡ଼ିକି ଜବ୍ କରିନାହିଁ, ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆହୁରି ଡେଭଲପମେଣ୍ଟ କରିବା ଚେଷ୍ଟା କରନ୍ତୁ, କେମିତି ଗ୍ରାହକଙ୍କୁ ଆକୃଷ୍ଟ କରିବେ ତା ପାଇଁ ଚିନ୍ତା କରନ୍ତୁ। ବିଜନେସ୍ ଯଦି ଚାହୁଁଛନ୍ତି ଖୋଲିବା ପାଇଁ ନୂଆ ବିଜନେସ୍, ନୂଆ ଯାନବାହନ, ଭୂମି ଯାହା ବି କିଣିବାକୁ ଚାହୁଁଛନ୍ତି, ପୁରା ଭାଗ୍ୟ ସାହସ ସାଥ ଦେଉଛି, ଆପଣମାନେ ଏସବୁରେ କରିପାରିବେ। ବଡ଼ ଇନଭେଷ୍ଟ କରନ୍ତୁ କି ଛୋଟ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଲାଭ ବାଇ ଫ୍ୟୁଚର ମିଳିବ ଯାଉଛି। ବର୍ତ୍ତମାନ କଥା ହେବା ଆଉ ଏକ ରାଶି, ମିଥୁନ ରାଶିର କ'ଣ ହେଉଛି ପରିବର୍ତ୍ତନ। ମିଥୁନ ରାଶି ଆପଣଙ୍କର ନବମ ସ୍ଥାନକୁ ମାନେ ଭାଗ୍ୟ ସ୍ଥାନକୁ ଯାଉଛନ୍ତି ଶନି, ତ ଆପଣଙ୍କର ଜୀବନର ବଦଳିଯିବ ପୁରା କାହାଣୀ। ମିଥୁନ ରାଶି ଆପଣ ବହୁତ ଲକି। ଆପଣଙ୍କର ଯେତିକି ସବୁ ଥିଲା କାର୍ଯ୍ୟଭାର ହେଉନଥିଲା, ଡିପ୍ରେସନ୍ ରହୁଥିଲେ, ଏନଜାଇଟି ତ ରହୁଥିଲେ, ବଟ୍ ନାଉ ଏବେ ଆପଣଙ୍କର ସବୁ କାମ ହେବାକୁ ଯାଉଛି। ଆପଣଙ୍କୁ ଗୋଟିଏ ଭାଗ୍ୟ ଆପଣଙ୍କର ଶହେ ଶହେରେ ସାଥ ଦେବାକୁ ଯାଉଛି। ଚାକିରି କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ, କମ୍ପିଟିସନ୍ କ୍ଷେତ୍ରରେ ହେଉ, ଯେଉଁଠି ବି ଥାଉ କମ୍ପିଟିସନ୍ ଆପଣ ଆଗ ରହିବେ। ଆପଣ ଚାହେ ଖେଳ କ୍ଷେତ୍ରରେ ଆପଣ କେଉଁଠି ସ୍ପୋର୍ଟସ୍ ଖେଳନ୍ତୁ, ଆପଣ ବିଜନେସ୍ରେ କମ୍ପିଟିସନ୍ ଥାଉ କି ଚାକିରିରେ କମ୍ପିଟିସନ୍ ଥାଉ, ପାଠପଢ଼ା କମ୍ପିଟିସନ୍ ଥାଉ, ଏନିୱେୟାର ଆପଣ ଯେଉଁଠି ହାତ ଦେବେ, ବର୍ତ୍ତମାନ ଶହେ ଶହେରେ ଶନି ଆପଣଙ୍କୁ ସାଥ ଦେଉଛନ୍ତି, ଶହେ ଶହେରେ ଶନି ଆପଣଙ୍କୁ ପୁରା ଲକି କରୁଛନ୍ତି। ଓକେ, ହଁ, କିନ୍ତୁ ଗୋଟେ କଥା ଏଠି ସମସ୍ତଙ୍କୁ କହିବି କି ଲଭ୍କୁ ନେଇକି ତିନିଟା ରାଶିରେ ଟିକେ ଖିଟପିଟ ଲାଗି ରହିବ। ଆଉ ତେଣୁ ମୁଁ ଚାହିଁବି କି ଆପଣମାନେ ଟିକେ ଲଭ୍କୁ ନେଇକି ଟେନସନ୍ ରହିପାରନ୍ତି ଏବଂ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖାସ କରି ଟିକେ ଖରାପ ରହିପାରେ, ସେଥିପାଇଁ ଧ୍ୟାନ ଦେବେ। କିନ୍ତୁ ଲଭ୍କୁ ନେଇକି ଟିକେ ଖିଟପିଟ ବେଶୀ ନାହିଁ, ଆଗ ଅପେକ୍ଷା ଭଲ ରହିବ, କିନ୍ତୁ ଟିକେ ସାମାନ୍ୟ ଟିକେ କମ୍ ରହିବ। ବଟ୍ ବାକି ତିନିଟା ରାଶିର ତିନିଟା ଲଭ୍ କଥା ମୁଁ କହୁଛି ବହୁତ ଭଲ ରହିବ। ବଟ୍ ମିଥୁନ ରାଶିର ଭାଗ୍ୟ ଘରେ ଅଛନ୍ତି ମାନେ ଭାଗ୍ୟ ଆପଣ ଉଡ଼େଇକି ଯାଆନ୍ତୁ, ଇନଭେଷ୍ଟ କରନ୍ତୁ, ବଡ଼ ଇନଭେଷ୍ଟ କରନ୍ତୁ, ବିଜନେସ୍ କରନ୍ତୁ, ବିଜନେସ୍ କମ୍ପିଟିସନ୍ ଆପଣ ବଡ଼ ଲାଭ କରିବେ। ଚାକିରି କ୍ଷେତ୍ରରେ ଆପଣ ଯଦି ପଛ ଲୋକ ଲାଗିଥିଲେ, ପଲିଟିକ୍ସ କରୁଥିଲେ, ଲୋକମାନେ ଆପଣ ହଇରାଣ କରୁଥିଲେ, ତାହେଲେ ତାଙ୍କ ମୁହଁରେ ତାଲା ପଡ଼ିଯାଉଛି, ଆପଣ ନମ୍ବର 1 ହେବାକୁ ଯାଉଛନ୍ତି ଏବଂ ଆପଣଙ୍କ ଭାଗ୍ୟ ପୁରା ଶହେ ଶହେ ସାଥ ଦେଉଛି। ଜୟ ଶନିଦେବ ମହାରାଜ ଆପଣଙ୍କୁ ବହୁତ ହିଁ ସପୋର୍ଟ କରୁଛନ୍ତି। ତେଣୁ କମେଣ୍ଟସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ, ଜୟ ଗୁରୁଦେବ ନିଶ୍ଚିତ ଲେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଭଲ ଲାଗିଛି ଯଦି। ତ ମୁଁ ଚାହିଁବି କି ଆପଣମାନେ ଟିକେ କମେଣ୍ଟସ୍ ଲେଖନ୍ତୁ ଏବଂ ସେୟାର କଲେ ମୋତେ ଟିକେ ବହୁତ ଭଲ ଲାଗିବ, ଏ ରିଲେସନ୍ ଆହୁରି ବଢ଼ିଆ। ମୁଁ ଚାହେଁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁ, ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ରିଅଲ୍ ଆଷ୍ଟ୍ରୋଲୋଜି ବୁଝନ୍ତୁ, ଧ୍ୟାନ ସାଧନା ବୁଝନ୍ତୁ, ଗୁରୁଦେବଙ୍କ ଆଶୀର୍ବାଦ ଆପଣ ମିଳୁ ଚାଲୁ ଏମିତି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ।